ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲୁନ୍ ଏନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼େଇକି ଥାଉ ନା। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। ଖରା ବୋଲି ଖରା କେଁ ବାରି ଆଡ଼କେ ପଲେଇ ଆସିଲି ବ୍ଲଗ୍ଟା ଟିକେ ଆରମ୍ଭ କର୍ମି ବୋଲିକିରି। ଦେଖୁନ୍ କେତେ ଫୁଲ ଫୁଟିଛେ, ପବନ ଟିକେ ଟିକେ ଦଉଛେ, ବାକି ନିକେ ନାଇଁ କହନ ବା ଖରା କେତନି କେତେ ବଢ଼ିଗଲାନ। ତ ସକାଳୁ ସକାଳୁ ମୁଇଁ ଗଛେ ପାଏନ୍ ଦେଇଦେଇସି, ପୁରା ଗଛେ ପୁରା ଝିଣ୍ଟି ଝିଣ୍ଟି କରି, ଫେର୍ ବି ନିକେଁ ବୁଆ କେତେ ଖରା କେନ୍ତା ଲାଗିଯାଉଛି। ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ୍ ମାନେ ଫୁଟିଛେ। ଆଉ ଯାହା ଫୁଲ ମାନେ ଥିଲା ନା ମୁଇଁ କାଟି କୁଟା ଦେଇଛେଁ କହ ତ। ଦେଖୁନ୍ ସକାଳେ ପାଣି ଦେଇକିନା ଗଛର ଅବସ୍ଥା ଦେଖୁନ୍, ପୁରା ନାଇଁ କହନ। ତ ଭୁଜା ମିକ୍ସଚର୍ ହେଇଥିଲା, ବାକି ଲଞ୍ଚ ଲାଗି ଦେଖୁନ୍ ମୋର୍ ରନ୍ଧାବଢ଼ା ଚାଲିଛେ। ଆଉ ଆଜି ବି କରିଛେଁ ଟିକେ ମୁଗ ଡାଲି। ଆଉ ମୁଗ ଡାଲି ଲାଗି ଏଇଟା ଫୁଟାବାର୍ ଲାଗି ଲେସୁନ୍ ଟିକେ ସୁରସୋ ଟିକେ କଡ଼କଡ଼େଇ ଦଉଛେଁ। ବାପା 2-3 ଦିନ ହେଲାନ ସେ ତାଙ୍କର୍ ଲାଗିଛନ୍ ଚଣା ଟିକେ ତେଆସି ଚଣା କରବୁ କରବୁ ବୋଲି। ତ ଏଇଟା ପୁରା ଦେଖୁନ୍ ଶୁଖା, ଖାଲି ସିଝେଇ ଦେଇଛେଁ ଏଇଟା, ଆଉ ଏଇଟା ଉଲି ଦେଇକିନା କର୍ମି। କାଲି ଆଣିଥିଲି କର୍ଲା, ବାକି ଗୁରୁବାର ବୋଲି ନାଇଁ କରିନି ଯେନ୍ତା କହିଥିଲି। ପହଲା ଏଇଟା ପକେଇ ଦେସି, ତାପରେ କଥା ହେମା। ବେସ୍, ମୋର୍ ମୁଗ ଡାଲି ରେଡ଼ି। ଇହାଚିନି କର୍ଲା କରିବା। ତ ଡାଲି କର୍ଲା ଚୁଟଚୁଟା ବୋଲଛି ପ୍ରତି, କର୍ଲା ଚୁଟଚୁଟା ତାର୍ ସାଙ୍ଗେ ଆମେ ଶୁଖା କରିକିରି ଚଣା ଆଳୁକେ କରିଦେମା। କଢ଼େଇ ମୋର୍ ଗରମ ହେଇଗଲାନ, ଚାଲ ଇଆଡ଼େ ବସିଛେ କ୍ଷୀର। ଚନା ଆଳୁକେ ବସେଇଥାଉଁ ବୋଲି ଭାବଲି କହ ତ। ଆଉ ଏଇଟା ନୁନ୍ ଟିକେ ବି ଦେଇଦେଲି ନ, ଟମାଟୋ ପିଆଜ ଦେଇଦେଲି ନ। ନୁନ୍ ଟିକେ ନ ଦେଲି, ଯେହେତୁ ମୁଇଁ ଏଥିରେ ଦେଇଛେଁ। ଆଉ ଏଥିରେ ଦେଖୁନ୍ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଛେଁ। ଆଉ ଇ ଚଣା ଚଟପଟି ଟିକେ ହେଲେ ରାଗ ରାଗ ନାଇଁ କଲେ ରୁଗ ରୁଗ କହ ତ, ରାଗ ତ ନି ରୁଗ ରୁଗ ତ ନାଇଁ କଲେ ଭଲ୍ ନାଇଁ ଲାଗେ। ଆଉ ତାର୍ ସାଙ୍ଗେ ଦେଇଛେଁ ଏଇଟା ଟିକେ ସେ ଆନ୍ଧ୍ରା ମସଲା ଯେ ମୁଇଁ ଆନ୍ସି ହୋଟଲିନୁ, ମତେ ଭଲ୍ ଲାଗ୍ସି ତାର୍ ଫ୍ଲେଭର୍ଟା। ଆଉ ବାହାର କରିଛେଁ ହୋତେ ଫେଭରାଇଟ୍ ଚିକେନ୍ ମସଲା ସବୁ ଢାଲି ଦଉଁ। କାଲି ଟିକେ ନ ବାହାର କରିଥିଲି ଏଥିରୁ। ଆଉ ଏଥିରେ ଦେମା ଘଟେଇ। ଆଉ ଏଟା କିନ୍ତୁ ଶୁଖା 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 କରି। ପିଆଜ ଟିକେ କମ୍ ହେଲା କହ ତ, ମୋର୍ ପିଆଜ ସରିଗଲା ରେ ବୁଆ, ଆଜି ଆନଲା। ଇ ତାଙ୍କର୍ ଲାଗି ତ ସବୁଦିନ ହାଟ ଆନସୁଁ। ହଁ, କିଏ ନେମା ନ ଯେ ବଲବେ, ଗୋଟେ ଯୁଡ଼େ ଧରିକିରି ପଲେଇ ଆଏସନ୍। ମୋର୍ ବି ମୁଇଁ ବି ସୋର୍ ନାଇଁ କଲି, ଅସଲ କଥା ହେଲା। ଦେଖୁନ୍ ଶୁଖା ଶୁଖା ଏନ୍ତା ଚଟପଟି ଚନାଟା କାହାକେ ଭଲ୍ ଲାଗ୍ସି କମେଣ୍ଟ କରିବେ। ଇଆଡ଼େ ଦେମା କାଣି କାଣା କହ ତ ଧନିଆ ପତର୍, କସ୍ତୁରୀ ମେଥି ବି ଆନମା। ମାଛ ତ ଲାଷ୍ଟ ହେଲାନ, ସବୁ ଜିନିଷ ଆନଲେ ଯାଇକି। କାଲି ଖାଲି ମୁଇଁ ତେଲ ଯୁଡ଼େ ଧରି ଆନଲି, ଚା ପତି ପ୍ୟାକେଟ୍ଟେ ଆନଲି, ବୁଟ ଡାଲି କେଜିଟେ ଏନ୍ତା କରି ଆନଲି। ଆଉ ଏକା ସାଙ୍ଗରେ ସବୁ ଧରି ହେଲା କେଁ ମାସ ଯାକି ହାଟ। ଚଣା ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଚାଲ ଧନିଆ ପତ୍ର ଟିକେ ବି ଦେଇଦେମା। ମୋର୍ ମୁହଁ କାନ୍ ପୁରା ଶୁଖା ଦେଇଛେ ନା, ଦିନା ହେଲା ମୁଇଁ ବି ଫିଲ୍ କରୁଛେଁ, ମତେ ବି କେନ୍ତା ଗୋଟେ ହାଲିଆ ଲାଗୁଛେ। ଆଉ ମତେ ପୁରା ମୋର୍ ମୁହଁ ଶୁଖା ଶୁଖା ଲାଗୁଛେ। ବହୁତ ଲୋକ ବି କହୁଛନ୍ ଯେ ଶୁଖି ଯାଇଛ କେନ୍ତା 2-4 ଦିନ ବୋଲି। ଆପଣମାନେ କୁହନ୍, ମୁଇଁ ଟିକେ ଶୁଖା ଦିଶୁଛେଁ, ଶୁଖି ଯାଇଛେଁ କି ମତେ ହେନ୍ତା ଲାଗୁଛେ? ମତେ ବି ବୋଇଲି ଶୁଖି ଯାଇଛେ ନା ହୋ ବୋଇଲି ଯେ, ମୋର୍ ମୁହଁ ଶୁଖି ଯାଉଛେ ନା ହୋ ବୋଇଲି ଯେ, ଗୋଟେ କାମ କର, ଟେପ୍ ଲଗେଇ ଦିଅ ଆଉ ମୁହଁ ଧୋଇ ଦିଅ ବେଲେ ଚେଙ୍ଗା ହେଇଯିବା ବୋଲଛନ୍। ବେଲେ ଶୁଖି ଯାଇଛେ କହିଲେ କିନି ଉଦା ହେଇଯିବା ବୋଇଲେ ମତେ। ଚାଲ ଧନିଆ ପତ୍ର ଟିକେ, ତାଙ୍କର ଖାଲି ଖେଚଡ଼ ବିଝାବାର କଥା। ଧନିଆ ପତ୍ର ଟିକେ ମୁଇଁ ବାହାର କରାସି। ବାକି ମତେ ସତେ ଶୁଖା ଶୁଖା ଲାଗୁଛି। କମେଣ୍ଟ କରିବେ ହେଁ, ମୁଇଁ ଶୁଖିଛେଁ କି ହେନ୍ତା ସାଧା ସାଧା ଦିଶୁଛେଁ। ଓହୋ, ମୁଇଁ ଗୁଟେ ହାତେ ଖୁଣ୍ଟୁଛେଁ ଧନିଆ ପତର, ଗୁଟେ ହାତେ ଧରିଛେଁ। ମୋର୍ ଆଉ ଗୋଟେ ବଦଗୁଣଟେ କାଣାଟେ କହିଦଉଛେଁ ହେଁ। ଇ ନଖରଟା ନେଇ କେଁ ଛିଛଲି ନା ଥିସି କେଁ, ବ୍ଲେଡ୍ ଟିକେ କାଁ ଘିଚି ଦେଇଛି କି ଦେଇଛେଁ ଭଲ୍ କରି ଘିଚି ଯେ ବ୍ଲଡ଼ ବି ବାହାରିଗଲା। ଆଉ ସେଟା ପୁରା ପେନ୍ ହଉଛି ଏଇଟା। କାଣା କରିମି ଆଉ, ଟନଟନି ଯାଉଛି। କେନ୍ଟା ଗୋଟେ ସେ ବେଲନା କାଠି ବି ଧରଲା ବେଲେ ମତେ ପେନ୍ ହଉଛି। ତ ଚଣାକେ ଦେଖୁନ୍ ଏଇଟା ଉଲ୍ଟି ଦେଲି ଆଉ ଇଆଡ଼େ କର୍ଲାକେ ବସେଇଦେଲି ନ। ବେଶୀ ତେଲ ନାଇଁ ଦେଇ, ଟିକେ ଯୋଡ଼ି ଦେଇଛେଁ ଆଉ ଏଇଟା ଭାଜି ଦଉଛେଁ। ଏଥି ପକେଇଦେମା ଟମାଟୋ, ଲଦର ବଦର କରି ଟମାଟୋ ଦେଇଦେମା। ନୁନ୍ ହଳଦୀ ପଡ଼ିଛେ। ଖାନା ପିନା ରେଡ଼ି ହେଇଗଲାନ। ଆଉ ଦେଇଦେଲିନ ଏଇଟା କଲା ଛୁଟିଟା ଅଧେ ଖାଇସାରିଲେନ। ଚଣା ଚଟପଟି, ବାପାଙ୍କର ଏକ୍ସଟ୍ରା ବେଲେ ଦହି। ସନ୍ଧ୍ୟାରେ ମେଡ଼ିସିନ ପତର ନିଆ ଅଣା ସରିଲା ବେଲେ ଯେନ୍ ଗଲୁ ବାହାରି କରି, ଖାଲି ମେଡ଼ିସିନ ଟିକେ ଯେନ୍ ନେଇଛୁଁ। ଭିଡ଼ ଯେ ଭିଡ଼ ଯେ ମେଡ଼ିସିନ ଦୋକାନ ବି କେତେ ନି କେତେ। ତାରପରେ ପଲେଇ ଗଲୁ ଟିକେ ଜଣଙ୍କର ଘରକେ ବୁଲି। କାହାର ଘରକେ ଗା ବେଲେ ହୋତେ ଆଜ୍ଞା ବହୁତ ଖୁସି। ଭାବି ଦେଖୁନ୍ ତ କାହାର ଘରକେ ଯେ ସରୋଜ ଆଇସନ୍ ଫ୍ରେଣ୍ଡସ୍, ଆଉ ହୋତେ ଆଙ୍କର ସାଙ୍ଗ। ତ ସେମାନେ ଜଷ୍ଟ ଏଟା ସନ୍ଧ୍ୟାରେ ପହଞ୍ଚିଲେ ଯେନ୍ତା ନେଇକେଁ ଇଏ ବେଲେ ମେଡ଼ିସିନ ନେଇଯିମା ଆଉ ସରୋଜ ଘରକେ ଟିକେ ଯିମା। ତ ଆମେ ପହଞ୍ଚିଗଲୁ ସରୋଜ ଘରେ ଆଉ ଗପ ସପ କରି କରି ଆଉ ମୁଇଁ ଭିଡ଼ିଓ ବି ବନେଇ ଆଉ ନାଇଁ ପାରିନ। ତ ବସିଲୁ ଗପ ସପ କରିକି ଜଷ୍ଟ ଇହାଚିନିଟା ଘରକେ ଢୁକୁଛେଁ। ବାପାଙ୍କୁ ଭୁଜା ମିକ୍ସଚର୍ ଇଟା ସେଟା ଟିକେ କରି ଦେଇଦେଲି, ପଲେଇ ଗଲିନ। ପଲେଇ ଆସିଲି ଆଉ ଦରସର ଇଟା ତେଆସି ଚଣା ଯେନ୍ ସକାଳେ ନାଇଁ କହିଥିଲି କେଁ, ଏତ୍କି ବେଗି ଗିନେ ତେଆସି ଚଣା ରଖିଦେଇଥିଲି ସିଝାଲାଟା, ଆଉ ବାକିଟା ହେଟା ଶୁଖା କରି କରିଥିଲି। ତ ଇହାଚିନି ଚଣା ଆଲୁ କରିକିରି ଝୋଳ ଟିକେ କରିଦେଲି ନ, ରୁଟି ବନାମା। ମସଲା ଗୁଣ୍ଡ ଟିକେ ଦେଇ ଦେଇଛେଁ, ଅଦା ଟିକେ କୁରି ଦେଇଛେଁ, ତରକାରୀ ବି ହେଇଗଲା ସାଙ୍ଗେ ସାଙ୍ଗେ ରେଡ଼ି।